ବାଲେଶ୍ୱରରେ କଂଗ୍ରେସର ଜୋରଦାର ପ୍ରଚାର। ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକ ପ୍ରାର୍ଥୀ ହୋଇଥିବା ବେଳେ ନୀଳଗିରି ବିଧାନସଭା ନିର୍ବାଚନ ମଣ୍ଡଳୀରେ ରାଣୀ ପ୍ରାର୍ଥୀ ହୋଇଛନ୍ତି। କଂଗ୍ରେସର ଉଭୟ ଲୋକସଭା ଓ ବିଧାନସଭା ପ୍ରାର୍ଥୀ ନୀଳଗିରି ବ୍ଲକର 25ଟି ପଞ୍ଚାୟତରେ ନିର୍ବାଚନୀ ପ୍ରଚାର କରିବା ସହ କଂଗ୍ରେସ ସରକାରକୁ ଆସିଲେ କୃଷି ଋଣ ଛାଡ଼ କରିବା, ଚାଷୀଙ୍କୁ ଭତ୍ତା, ଅଙ୍ଗନବାଡି କର୍ମୀଙ୍କୁ ନିୟମିତ କରିବା ଭଳି ବିଭିନ୍ନ ପ୍ରତିଶ୍ରୁତି ଦେଇ ଭୋଟ ଭିକ୍ଷା କରିଥିଲେ। ମିତ୍ରପୁରଠାରୁ ରୋଡ ଶୋ କରି ନବଜ୍ୟୋତି ଓ ରାଣୀ ମନୋଜ ମଞ୍ଜରୀ ଦେବୀ ଭୋଟ ଦେବାକୁ ନିବେଦନ କରିଥିଲେ।
କରିଛନ୍ତି ଏଠି? ତାଙ୍କୁ ପଚାର, ସିଏ ଆଜି ପାଉଛନ୍ତି 7500। କଂଗ୍ରେସ ସରକାର ଆସିଲେ ନାଇଁ 7000।
ଆପଣ ଯଦି କିଛି ନୂଆ ଚାହୁଁଛନ୍ତି, ପରିବର୍ତ୍ତନ କଲେ ହିଁ ପାଇବେ।
ସମସ୍ୟା ତ ଆପଣ ନିଜେ ଦେଖୁଛନ୍ତି, ବହୁତ ସମସ୍ୟା ଅଛି ଏଠି। ରାସ୍ତା ନାହିଁ, ପାଣି ସୁବିଧା ନାହିଁ, ଘର ଭାଙ୍ଗିଗଲାଣି। ଏଇଠି ଶାସନ ଦଳ କିଛି ଯାହା ଦେଖାଯାଉଛି, ସେ 19 ବର୍ଷ ହେଲାଣି କିଛି କରିନାହାନ୍ତି ଗରିବ ଲୋକଙ୍କ ପାଇଁ, ଏଇ ସ୍ଥାନୀୟ ଲୋକଙ୍କ ପାଇଁ। ଆମେ ବୁଲି ବୁଲି ଆମର କଂଗ୍ରେସର ବାର୍ତ୍ତା, ରାହୁଲ ଗାନ୍ଧୀଙ୍କ ବାର୍ତ୍ତା, ନିରଞ୍ଜନ ପଟ୍ଟନାୟକଙ୍କ ବାର୍ତ୍ତା, ଆମେ ଇସ୍ତେହାରରେ ଯାହା ଯାହା ସବୁ ପ୍ରତିଶ୍ରୁତି ଦେଇଛୁ, ଆମେ ଘର ଘର ବୁଲୁଛୁ, ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛୁ, ରୋଡ଼ ଶୋ କରୁଛୁ ଆଉ ବାର୍ତ୍ତାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚାଉଛୁ।
ବେଗୁନିଆ ପଞ୍ଚାୟତରେ ରାସ୍ତା ନଥିବାରୁ ବାଇକ୍ରେ ଯାଇ ଘର ଘର ବୁଲି ପ୍ରଚାର କରିଥିଲେ। ତେବେ ସବୁ ଦଳର ନେତାଙ୍କ ପ୍ରଚାର ଜୋରଦାର ହୋଇଥିବା ବେଳେ ଭୋଟର ଯିଏ କାମ କରିବ ତାଙ୍କୁ ଭୋଟ ଦେବୁ ବୋଲି କହିଛନ୍ତି।
ରାଣୀମା ଆସିଥିଲେ ଆଉ କହିଲେ ଆମକୁ ଭୋଟ ଦେବା ପାଇଁ, ତାଙ୍କୁ ଭୋଟ ଦେବା ପାଇଁ କହିଲେ। ଆଉ ଆମର ଯିଏ ଉନ୍ନତି କରିବ, ଆମେ ତାଙ୍କୁ ଭୋଟ ଦେବା। ଆଉ ଛୁଆମାନଙ୍କର ପାଠ ପଢ଼ା ନାଗି ଟିକେ ହଇରାଣ ହଉଛନ୍ତି, ଟିକେ ପାଠ ପଢ଼ିବେ, ଏହା କରିବେ, ତାଙ୍କରି ପାଇଁ ଆମେ ଟିକେ ଇଏ ମାଗୁଛୁ।
ଏ ରାଣୀ ମା ଆସିଥିଲେ। ଆମ ମନ ଯଦି ପସନ୍ଦ ହବ, ଆମେ ରାଣୀ ମାକୁ ଭୋଟ ଦେବା, ନହେଲେ ଆମର ଯେଇଠି ପସନ୍ଦ ଆମେ ସେଇଠି ଭୋଟ ଦେବା।
କାହିଁକି ଯେଠି ପସନ୍ଦ ଇଏ କହୁଲେ ତାକୁ ଦବନି, ଅନ୍ୟମାନଙ୍କୁ କାହିଁକି ଦବ? କାରଣ କଣ?
ଯିଏ ଆମ ଦୁଃଖୀ ଗରିବ କଥା ବୁଝିବ, ଆମେ ତାକୁ ଦେବା।